ବରଗଡ଼ରେ ମଧ୍ୟ ବିଭିନ୍ନ ସମସ୍ୟା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହିଛି। ମୌସୁମୀ ବର୍ଷାରେ ଧାନ ସବୁ ପଡ଼ି ପଡ଼ି ଗଜା ହେଲାଣି। ଧାନ ଉଠାଇବା ଦାବିରେ ବିଭିନ୍ନ ସମୟରେ ଚାଷୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସରକାର ଓ ପ୍ରଶାସନିକ କଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତା କାମରେ ପ୍ରତିଫଳିତ ହେଉଥିବାର ଦେଖିବା ପାଇଁ ମିଳୁନି। ନିଜ ଅମଳକୁ ବିକ୍ରି କରିପାରୁନଥିବା ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଲାଣି। ଏକାଧିକ ଚାଷୀ ସ୍ଥାନୀୟ ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଲାପ୍ସ ହୋଇଥିବା ଟୋକନ ରିଜେନେରେଟ୍ କରି ଚାଷୀଙ୍କ ସମସ୍ତ ଧାନ କିଣିବେ କି ସରକାର?
ଏଇଟା କାଣା ହେବା?